ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇଥିବା ଶିଶୁ ଚୋରି, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ହୋଇଥିବା ପରିବାରକୁ ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ସମସ୍ତ ପରିବାର। ବାରମ୍ବାର ସରକାରଙ୍କୁ ଜଣାଇବା ପରେ ବି ପରିବାରଙ୍କୁ ମିଳୁନାହିଁ ନ୍ୟାୟ। ସେଥିପାଇଁ ଆଜି ସମସ୍ତ ପରିବାର ରାଜଭବନରୁ ବିଧାନସଭା ଘେରାଉ ପାଇଁ ଆସିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ଅନଶନରୁ ହଟିବେ ନାହିଁ ବୋଲି କହିଛନ୍ତି।
କେବଳ ନରହତ୍ୟା କରୁନାହାନ୍ତି, ଖଣି ଚୋରି, ଡାଲି ଚୋରି, ବାଲି ଚୋରି, ଏମିତିକି ଜଗନ୍ନାଥଙ୍କ ରତ୍ନଭଣ୍ଡାର ବି ଲୁଟି ନେଲେଣି। କିନ୍ତୁ ଆଙ୍କ ମନ ବୁଝୁନି। କୌଣସି ପୀଡ଼ିତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହାନ୍ତି।
ରାଜ୍ୟର 30 ଜିଲ୍ଲାରୁ ପାଖାପାଖି 50 ପରିବାର ଏକତ୍ରିତ ହୋଇ ନ୍ୟାୟ ପାଇଁ ଲଢ଼େଇ କରୁଛୁ। କିଏ 5 ବର୍ଷ ହେଲାଣି, କିଏ 7 ବର୍ଷ ହେଲାଣି, କିଏ 2 ବର୍ଷ ହେଲାଣି, କିଏ 2.5 ବର୍ଷ ହେଲାଣି।
ବର୍ଷ ବର୍ଷ ବିତିଗଲାଣି, ସବୁ ସରକାରୀ ବାବୁଙ୍କ ପାଖକୁ ଯାଇ ଗୁହାରି କରିଛୁ, କିନ୍ତୁ କେହି ଆମକୁ ନ୍ୟାୟ ଦେଉନାହାନ୍ତି। ଆଜି କେଉଁ ମାଆର କୋଳରୁ ଛୁଆ ହଜିଯାଇଛି ତ ଆଉ କେଉଁ ବୁଢ଼ା ବାପାର ପାଖରୁ ତାର ଭେଣ୍ଡିଆ ପୁଅ ଚାଲିଯାଇଛି। ତାପରେ ବି ବଞ୍ଚିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି, କାହିଁକିନା ଆଶା ଅଛି କେବେ ନା କେବେ ନିଶ୍ଚିନ୍ତ ନ୍ୟାୟ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।